ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଶାସନିକ କାର୍ଯ୍ୟ ବ୍ୟବସ୍ଥାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ମୃତକ ସଂଖ୍ୟା ବି ବଢ଼ିବାରେ ଲାଗିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦୂରତା ବ୍ୟବଧାନ ପ୍ରତି ଦୃଷ୍ଟି ଦେବା ନିମନ୍ତେ ସଚେତନତାର ବାର୍ତ୍ତା ଗାଉଥିଲା ବେଳେ ଏଠାରେ ପ୍ରଶାସନିକ କାର୍ଯ୍ୟ ଯଥା କୋଭିଡ ଟେଷ୍ଟ ଓ କୋଭିଡ ଟିକାକରଣ ନିମନ୍ତେ ଆସୁଥିବା ଜନସାଧାରଣମାନେ ପ୍ରଖର ଖରାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିବା ବେଳେ କିଛି ହୃଦୟବାନ ବ୍ୟକ୍ତି ଏହାକୁ ବିରୋଧ କରୁଛନ୍ତି ପ୍ରଶାସନ ନୀତି ଉପରେ। କରୋନା ଟେଷ୍ଟ ନିମନ୍ତେ ପ୍ରଶାସନ ଜଣେ ହିଁ ମହିଳାଙ୍କୁ ନିୟୋଜିତ କରିଛି। ସେ ଜଣେ ହିଁ ରେଜିଷ୍ଟର ଲେଖାଲେଖି ଏବଂ କରୋନା ଟେଷ୍ଟ କରୁଛନ୍ତି। ଏହା ଫଳରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଜନସାଧାରଣ ଠେଲାପେଲା ହୋଇ କୌଣସି ଦୂରତା ବ୍ୟବଧାନ ନାହିଁ କି ପୋଲିସ ପକ୍ଷରୁ କୌଣସି ଶାନ୍ତି ଶୃଙ୍ଖଳା ଏବଂ ଲୋକଙ୍କ ଗହଳିକୁ ରୋକିବା ନିମନ୍ତେ ନିୟୋଜିତ କରାଯାଇ ନାହିଁ। ଏହାକୁ ଦୃଷ୍ଟିରେ ରଖି ଉମରକୋଟର ବରିଷ୍ଠ ଓକିଲ ଶ୍ରୀ ତପନ ଦେବନାଥ ପ୍ରଶାସନର ଏହି ନୀତିକୁ ବିରୋଧ କରି ଲୋକେ କିପରି ଖରାରୁ ରକ୍ଷା ପାଇବେ ସେଥି ନିମନ୍ତେ ସେ ଟେଣ୍ଟର ବ୍ୟବସ୍ଥା କରି ଲୋକଙ୍କୁ ଦୂରତା ବ୍ୟବଧାନ ଓ ମାସ୍କ ପ୍ରତି ସଚେତନ କରିଥିଲେ। ଅନ୍ୟ ପକ୍ଷରେ ମଧ୍ୟ ଠିକ୍ ସେହିପରି ଯେଉଁମାନେ ଦ୍ୱିତୀୟ ଟିକା ଦେବ ସେଠାରେ ମଧ୍ୟ ଅସନ୍ତୋଷ ବାତାବରଣ ଦେଖାଦେଇଛି। ଏଥି ନିମନ୍ତେ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ଅନୁରୋଧ। ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।